ଆଜି ଗୋଟେ ଏମିତି ଆଇଟମ୍ଟେ ବନେଇବା ଆମେ, ଏଟାକୁ ରୁଟି ଆଉ ଭାତରେ ଖାଇବା ପାଇଁ ବହୁତ ମସ୍ତ, ବହୁତ ଟେଷ୍ଟ ଲାଗିଥାଏ। ପୋଟଳ ଚଟଣି। ଚଟଣି ତ ବହୁତ ପ୍ରକାର ଆପଣମାନେ ଖାଇଥିବେ। ଆଜି ଚାଲନ୍ତୁ ପୋଟଳ ଚଟଣି ବନେଇବା। ନମସ୍କାର, ଓଡ଼ିଆ ସୁନିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ ଦେଖୁଥିବେ, ତାକୁ ଫଲୋ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଅଳ୍ପ ତେଲ ଦେଇକି ମୁଁ ବାଦାମ କିଛି ନେଇକି ଭାଜି ଦେଇଛି। ଭଲ ଭାବରେ ଟିକେ ବାଦାମ ଭାଜି ହେଇଗଲା ପରେ ଆପଣମାନଙ୍କୁ ମୁଁ ଆଜି ବତେଇ ଦେଉଛି, ପୋଟଳ ଆଉ ବାଦାମର ଚଟଣି ଏତେ ଟେଷ୍ଟ ହେଇଥାଏ। ତ ବାଦାମ ଟିକେ ଭାଜି ହେଇ ଆସିଲାଣି। ଏବେ ପୋଟଳ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ଗୋଟେ ପୋଟଳକୁ 4 ପିସ୍ କରି କାଟି ଦେଇଥିଲି। ଭଲ ଭାବରେ ତାକୁ ଟିକେ ଭାଜିଦେବା। ଭାଜି ଦେଇ ତା ଦେହରେ ଆଉ କ'ଣ କ'ଣ ମୁଁ ଏଡ଼୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପୋଟଳ ଚଟଣି କେତେ ଟେଷ୍ଟି ହେଇଥାଏ, କେତେ ବହୁତ ବଢ଼ିଆ ହେଇଥାଏ। ତାପରେ ଟିକେ ଆମେ ଘୋଡ଼େଇ ଦେବା ପୋଟଳକୁ, କାହିଁକିନା ପୋଟଳ ସିଝିବା ବି ନିହାତି ଦରକାର। ତେଲ ତ ଆମେ ଏଡ଼୍ କରିଥିଲୁ, କିନ୍ତୁ ସିଝିବା ଦରକାର ନିହାତି। ଦେଖନ୍ତୁ, ପୋଟଳ, ଶୁଖିଲା ଲଙ୍କା ଜଷ୍ଟ ଟିକେ ଟିକେ ଭାଜି ହେଇ ଆସିଲାଣି। ତାକୁ ଭଲ ଭାବରେ ଟିକେ ଯେମିତିକି ଆମ ଜଷ୍ଟ ବ୍ରାଉନ୍ କଲର୍ କଲା ଭଳିଆ ଭାଜିଦେବା ପୋଟଳକୁ। ପୋଟଳ ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଆମେ ଚଟଣି ପ୍ରୋସେସ୍ କରିବା। ତ ଦେଖନ୍ତୁ, ଟିକେ ଟିକେ ଭଲ ଭଲ ଟିକେ ଟିକେ ଭାବରେ ଭାଜି ହେଇ ଆସିଲାଣି। ତାପରେ ଆଉ ଟିକେ ଘୋଡ଼ଣୀ ଦେଇଦେବା ତାକୁ। ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ କଲର୍ ଭଳିଆ ହେଇଗଲାଣି। ତାକୁ ଏବେ ଆମେ କାଢ଼ିବା। ଆଉ ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓଟିକୁ, ଆଉ ଘରେ ବନେଇକି ନିଶ୍ଚିତ ଟେଷ୍ଟ କରନ୍ତୁ। କେମିତି ହେଇଛି କମେଣ୍ଟରେ ବି ଆପଣମାନେ ମୋତେ କହିବେ। ତ ଦେଖନ୍ତୁ, ପୋଟଳ ଟିକେ ଟିକେ ଭାଜି ହେଇ ଆସିଲାଣି, ଆଉ ଶୁଖିଲା ଲଙ୍କା ତ ଆମର ଭାଜି ହେଇଗଲାଣି। ବାଦାମ ତ ଅଲରେଡ଼ି ଆଗରୁ ଭାଜି ହେଇଯାଇଥିଲା। ତ ଏବେ ଆମେ ତାକୁ କ'ଣ କରିବା ନା, ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ କ'ଣ ଚଟଣି ସାମଗ୍ରୀ ସେଟା ଦେଖନ୍ତୁ। କିଛିଟା ମୁଁ ରସୁଣ ନେଇଛି, 4ରୁ 5 କୋଲା ରସୁଣ, ଶୁଖିଲା ଲଙ୍କା ଆଉ ପୋଟଳକୁ ଭାଜି ଦେଇଥିଲୁ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ବାଦାମ ବି ଭାଜି ହେଇଯାଇଛି। ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ମିକ୍ସର ଜାର୍ରେ ପକାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମିକ୍ସର ଜାର୍ରେ ପକାଇଦେବା, ପକାଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ଚଟଣି ରେଡ଼ି ହେଇଯିବ। ଆପଣମାନେ ଏ ଚଟଣିକୁ ଭାତରେ କିମ୍ବା ରୁଟିରେ, ପଖାଳ ଭାତରେ ବି ଖାଇପାରିବେ। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ ମେଜରମେଣ୍ଟ କରିକି। ମୁଁ ତ ମୋ ହିସାବରେ ପକାଇଛି, ଆପଣମାନେ ଆପଣ ହିସାବରେ ପକାଇବେ। ତ ଆମର ଚଟଣି ଦେଖନ୍ତୁ, ଏବେ ବାଟିଦେବା। ଚଟଣି ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ କଞ୍ଚା ଧନିଆ ପତ୍ର ଆମର ପକାଇଦେବା, ଫ୍ରେଶ୍ ଫ୍ରେଶଟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ଆମର ଚଟଣି ହେଇଗଲାଣି, ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ହିସାବରେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିକି ଆପଣମାନେ ଭାତ, ରୁଟି, ପଖାଳ ଭାତକୁ ଗରମ ଭାତ, ଯେଉଁଥିରେ ବି ଆପଣମାନେ ଚାହିଁବେ ଖାଇପାରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି। ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା ସମଲେଇ।